ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର।
ହେ ନାରାୟଣ, ହେ ନାରାୟଣ।
ଦୁଃଖ ନିବାରଣ ଭକତ ସୋଦର।
ହେ ନାରାୟଣ, ହେ ନାରାୟଣ।
ଭକତଙ୍କ ପାଇଁ ମତେ ଜନମ ହୋଇଲ।
ହେ ନାରାୟଣ, ହେ
କଂସ କେଶୀ ଜାମଳାଦି ଅସୁର ନାଶିଲ।
ହେ ନାରାୟଣ, ହେ ନାରାୟଣ।
ଗୋପପୁର ରକ୍ଷା କଲ ଗୋବର୍ଦ୍ଧନ ଧରି।
ହେ ନାରାୟଣ, ହେ ନାରାୟଣ।
ଅନ୍ଧକୁ ଯେ ଚକ୍ଷୁ ଦେଲ ତୁମେ ନରହରି।
ହେ ନାରାୟଣ, ହେ ନାରାୟଣ, ହେ।
ଆରେ ବସ୍ତା ବାଳକଙ୍କୁ ହରି ନେଲା ବେଦବତୀ।
ହେ ନାରାୟଣ, ହେ ନାରାୟଣ।
ନିଜ ଅଙ୍ଗୁ ଜାତ କଲ କେହି ନ ଜାଣନ୍ତି।
ହେ ନାରାୟଣ, ହେ ନାରାୟଣ।
ଜୟ ଜୟ ଜଗନ୍ନାଥ ହରି ନୀଳାଦ୍ରି ମଣ୍ଡନ।
ହେ ନାରାୟଣ।
ପରେ ଶୋଭା ପାଉଅଛି ଶଙ୍ଖ ଚକ୍ର ଚିହ୍ନ।
ହେ ନାରାୟଣ, ହେ ନାରାୟଣ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ହେ ନାରାୟଣ।
ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ହେ ନାରାୟଣ।
ଭକ୍ତ ଡାକୁଅଛି ରହି ଅନେକ ଦୂରରେ।
ହେ ନାରାୟଣ।
ଲୟ ଲଗାଇଛି ବିଭୁ ପଦ ଅଭୟରେ।
ହେ ନାରାୟଣ।
ଡାକି ଡାକି ଅଧୀନର ଦୁଃଖ ତ ନ ଗଲା।
ହେ ନାରାୟଣ।
ଭାବରେ ଅଭାବ ନ କର ଆଉ ଚକା ଡୋଳା।
ହେ ନାରାୟଣ।
ତୋତେ ଡାକିବା ପାଇଁ କି ମୋତେ ନାହିଁ ବେଳ।
ହେ ନାରାୟଣ।
ମତେ ଖଞ୍ଜି ଦେଇଛୁ ମାୟାର ଜଞ୍ଜାଳ।
ହେ ନାରାୟଣ।
ଜୟ ଜୟ ଜନନୀ ଲୋ ମାତ ଜାଗେଶ୍ୱରୀ।
ହେ ନାରାୟଣ।
ତୋର ପଦାରେ ଏବେ କରୁଛି ଗୁହାରି।
ହେ ନାରାୟଣ।
ତୁହି ମୋର ଜନନୀ ଲୋ ମୁହିଁ ତୋର ପୁଅ।
ହେ ନାରାୟଣ।
ଆସିଲା ପଦ ଗୋଟି ମୁଖେ କହି
ଦିଅ। ହେ ନାରାୟଣ, ହେ ନାରାୟଣ।
ସେ ଅଖ ବୁଲୁଥିଲେ ଚକ ବୁଲୁଥାଏ। ଏ ବୁଲି ପଡୁଥାଏ ଆରେ ବୁଲି ପଡୁଥାଏ ସଂସାର ମଧ୍ୟରେ, ଆରେ ସଂସାର ଏ ଘର କରି
ଥିଲା।
ସଂସାର ଭିତରେ ଘର କରିଥିଲେ। ଏ ପଥର ପଡ଼ିଲା ଚଇ।
ମୋ ମୁଣ୍ଡ କଣ ହେଇଗଲା?
ବସ।
ର ପାଣି ପିଅ ମୁଣ୍ଡ। ର।
ଆଜ
ତାଙ୍କର ମୋର କନେକ୍ସନ ଅଛି।
ଆପଣମାନଙ୍କ ନିକଟରେ ଆଜିର ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ବିଷୟରେ ବିଷୟ ବସ୍ତୁକୁ ଆରମ୍ଭ କରିବା ପୂର୍ବରୁ
ଆଜ୍ଞା। ପ୍ରଥମ ପର୍ଯ୍ୟାୟ ଆଜ୍ଞା। ଓ ଆରମ୍ଭ କରିବା ପୂର୍ବରୁ
ଗୋଟିଏ ପଦଟିଏ ଉପସ୍ଥାପନ କରିଛି।
ଆଜ୍ଞା, ପଦୁଟା ଉପସ୍ଥାପନ ହେଇଛି।
ଅଖ ବୁଲୁଥିଲେ ଚକ ବୁଲୁଥାଏ।
ଟା ଘୁରୁଛି।
ଅଖ ଘୁରୁଛି।
ଚକ ଘୁରୁଛି।
ଚକ ଘୁରୁଛି।
ବୁଲି ପଡୁଥାଏ ମହି। ଏ ସଂସାର ଏମିତି ସୃଷ୍ଟି ହେଇଛି ବେଶାଳ।
ଆଜ୍ଞା।
ଦୁଃଖ ପରେ ସୁଖ।
ସୁଖ ପରେ ଦୁଃଖ।
କାହା ଜୀବନରେ କେତେବେଳେ ମା ଦୁଃଖ ଆସିବ, କେତେବେଳେ ସୁଖ ଆସିବ, କେତେବେଳେ ଭଲ ଆସିବ, କେତେବେଳେ ମନ୍ଦ ଆସିବ, ଏକଥା କେହି କହିପାରିବା ନାହିଁ।
ହଁ, କେତେବେଳେ ସୁଖ, ଆସିବ, ଆସିବ, ଆସିବ।
କାହିଁକି?
କାହିଁକି କହିପାରିବା ନାହିଁ?
ସବୁ ହେଲା ଭାଗ୍ୟର ଡୋରି।
ହଁ।
ଭାଗ୍ୟ ହାତେ ସବୁ ବନ୍ଦା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ କବି କଣ କହିଲେ?
କଣ କହିଲେ କବି?
କହିଲେ, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ଆରେ ସମସ୍ତଙ୍କ ଭାଗ୍ୟ ଡୋରି, ଆରେ ସମସ୍ତଙ୍କ ଭାଗ୍ୟ ଡୋରି, ଆରେ ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ଆରେ ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ଦିଅନ୍ତି ହେଳା କରି। ତାହେଲେ ବରଣ୍ୟ ସନ୍ଥ ସମାଜ, ଆଜିର ଯେଉଁ କଥା,
ଯୋଉ ନାଟକ,
ଇଚ୍ଛନ୍ତି ଦାମ୍ଭିକେ ହସ୍ତ ରଖିବାକୁ,
ଛନ୍ତି ଦାମ୍ଭିକେ।
ଏ ସଂସାରରେ ଯେତେ ଦାମ୍ଭିକ ବ୍ୟକ୍ତି ହେଇଥାନ୍ତୁ, ଯେତେ ଶକ୍ତିଶାଳୀ ହେଇଥାନ୍ତୁ, ବିଶ୍ୱାଳ, ସବୁ ସମୟର ବିଚାର, ସବୁ ନିୟତିର ବିଚାର।
ଆଜ୍ଞା, ହଁ, ସବୁ ସମୟ,
କାହିଁକି ଏ କଥା କହିଲି?
କାହିଁକି ଏ କଥା କହିଲେ?
ନା, ବିଷୟକୁ ଯିବା ପୂର୍ବରୁ ଜଣେ ମହାନ ବ୍ୟକ୍ତିତ୍ୱ ବଂଶର ସୁନ୍ଦର କଥାଟିଏ ଉପସ୍ଥାପନ କରିବା ପାଇଁ ମୂର୍ଖପଣରେ ଚିନ୍ତା କରିଛି।
ବଂଶର ଏ ବିଷୟ କଣ ସାରେ ଚଳିବ କି?
ବିଶ୍ୱାଳ,
ଏ ବିଷୟ ହବନି, ହବନି, ହବନି।
ତାହେଲେ ଯେଉଁ ବିଷୟ ଆରମ୍ଭ କରିବାକୁ ଯାଉଛି,
ସେ ବିଷୟ,
ସେ ବିଷୟର ସ୍ଥାନ କାଳ ପାତ୍ରକୁ ନେଇ ବିଷୟ ବିଶ୍ୱାଳରେ।
ବିଷୟଟି ହବ। ଆଜ୍ଞା।
ତାହେଲେ ସିଏ ସ୍ଥାନ କିଏ?
ସ୍ଥାନ କିଏ?
ସେ ପାତ୍ର କିଏ ଆସେ?
ଥିବା ସ୍ଥାନ କିଏ, ପାତ୍ର ହଁ, ସେତେବେଳକୁ ସମୟ କଣ ଥିଲା?
ସେ ସମୟ କଣ ଥିଲା? ବିଶ୍ୱ ଦରବାର ପୁରାଣ ପୃଷ୍ଠାରେ ପଣ୍ଡିତେ ଦୁଇଟି ବଂଶ ହେଲେ ଶ୍ରେଷ୍ଠ।
ଆଜ୍ଞା। କୋଉ କୋଉ ବଂଶ ଶ୍ରେଷ୍ଠ?
ଜଗତ ପ୍ରଦୀପ ବଂଶ ମୌସରପି ଚନ୍ଦ୍ର ସୂର୍ଯ୍ୟ।
ସୂର୍ଯ୍ୟ।
ଗୋଟିଏ ହେଲା ସୂର୍ଯ୍ୟ ବଂଶ, ଗୋଟିଏ ହେଲା ବାପା ମାନେ ଚନ୍ଦ୍ର
ଚନ୍ଦ୍ରବଂଶ।
ଆଜିର ବିଷୟ ସେଇ ସୂର୍ଯ୍ୟବଂଶର କଥା, ସେଇ ସୂର୍ଯ୍ୟବଂଶର କଥା।
ଆଜ୍ଞା। ଚଳିବନି ସାରେ।
ସୂର୍ଯ୍ୟ ବଂଶରେ ଅନେକ ରାଜା ମହାରାଜା ମାନେ ଅତୀତରେ ଜନ୍ମ ଲାଭ କରିଛନ୍ତି।
ଦେଖିବା ଅତୀତରେ କିଏ ଜନ୍ମ କରିଛନ୍ତି, ଜନ୍ମ ହୋଇଛନ୍ତି।
କିନ୍ତୁ ତାଙ୍କ ଭିତରେ ଯିଏ ମହାମହିମ ରାଜା, ଯାହାର ନାମ ହେଲା ଦିଲୀପ
ରାଜା କିଏ? ଦିଲୀପ ରାଜାଙ୍କର ଜୟ, ଦିଲୀପ ରାଜାଙ୍କର ଜୟ, ଦିଲୀପ ରାଜାଙ୍କର ଆଜ୍ଞା।
ରାଜା ହେଲେ ପଣ୍ଡିତ ଦିଲୀପ। ରାଜ୍ୟଟା କିଏ ଆସେ?
ରାଜ୍ୟ କିଏ?
ରାଜ୍ୟ କୋଉଠି ଅବସ୍ଥିତ?
କୋଉଠି ଅବସ୍ଥିତ ରାଜ୍ୟ?
ହଁ?
ହଁ, ରାଜ୍ୟଟା କିଏ?
କହିଲେ ସରଯୂ ତଟିନୀ ତହି ରତନ ପରଭା। ନଦୀର ଜଳେ ପ୍ରକାଶ ପରଭା। ଏମନ୍ତ ଯେଉଁ ପଣ୍ଡିତେ ରାଜା ଦିଲୀପ, ଯାହାଙ୍କର ରାଜ୍ୟ ହେଲା ଅଯୋଧ୍ୟା କଟକ।
ଅଯୋଧ୍ୟା, ଅଯୋଧ୍ୟା କଟକ।
ବିଶ୍ୱର ଆଜିର ଇତିହାସ ପ୍ରମାଣ ଦିଏ।
ଆଜ୍ଞା।
ଅଯୋଧ୍ୟା କଟକ କୋଉଠି?
କୋଉଠି ପ୍ରମାଣ?
ସରଜୁ ନଦୀ କୂଳରେ।
ବେଶ, ବେଶ।
ହଁ? ସ୍ୱଚ୍ଛ ଜଳ,
ବେଶ, ନିର୍ମଳ ଜଳ।
ଯେଉଁ ନିର୍ମଳ ଜଳ ସରଜୁ ନଦୀ ତଟ ଦେଶରେ ପଣ୍ଡିତେ ସୁନ୍ଦର ରାଜ୍ୟ, ଯାହାର ନାମ ହେଲା ଅଯୋଧ୍ୟା।
ଆଜ୍ଞା। ଆଜ୍ଞା। ଅଯୋଧ୍ୟା, ଅଯୋଧ୍ୟା।
ଏଭଳି ଅଯୋଧ୍ୟା କଟକ ରାଜା ଦିଲୀପଙ୍କ କଥାକୁ ଉପସ୍ଥାପନ କରିବା ପାଇଁ ଜଣେ କବି ଆଗ ଧାଡ଼ିକି ଆସିଲେ।
କବି କିଏ? ଆସିଲେ। କୋଉ କବି ସେ ଆସିଲେ ଆଗ ଧାଡ଼ିକି ଦେଖିବା।
ସେ କବି କିଏ ସେ?
କିଏ ସେ? ତାଙ୍କ ନାଁ କଣ?
ବାପା ଏଇନେ ଆସିଲେ, କହିଲେ ପୁଅ, ଟିକେ କାଳିଦାସଙ୍କ କଥା ଉପରେ ଆଧାର ହବ, ତାଙ୍କରି ଶ୍ଲୋକ ବେଶୀ ହବ।
ଆଜ୍ଞା, ଏ ଆଧାରିତ ହେଇଥାଏ। ଆଜ୍ଞା, ଖାଲି କାଳିଦାସଙ୍କର ଶ୍ଲୋକ ଅଧିକା ହବ।
ପଣ୍ଡିତ ମାନେ ଆପଣ ମାନଙ୍କର ଇଚ୍ଛା ଯାହା, ଆମେ ସେଇ ବାଟରେ ବାଟ, ଆମର ଉପାୟ ଶୂନ୍ୟ।
ବେଶ ବେଶ। ବାଟୋଇ ହବା। ନା, ନିରୁପାୟ ଆମେ।
ବିଶ୍ୱାଳ। ତାହେଲେ ଏମନ୍ତ ପଣ୍ଡିତ ଯୋଉ ରାଜା ଦିଲୀପଙ୍କର ଚରିତ, ଯେଉଁ ଜୀବନ,
ହଁ। ହଁ,
ଯେଉଁ ମାର୍ଗ କାଳିଦାସ ସେଦିନ ଲେଖିଥିଲେ ରଘୁବଂଶ ମହାକାବ୍ୟ।
ମାର୍ଗ କଣ? ମହାକାବ୍ୟ।
ବିଶ୍ୱାଳ।
ଆଜ୍ଞା।
ଏମନ୍ତ ରଘୁବଂଶ ମହାକାବ୍ୟକୁ ଯେତେବେଳେ ସେକ୍ସପିୟର କାଳିଦାସ ଲେଖିବା ପାଇଁ ଚିନ୍ତା କଲେ,
ବେଶ। ଏ ହେଲା କଣ?
ମନରେ ବିଚାର କଲେ।
କଣ ବିଚାର କଲେ ମନରେ?
କହିଲେ ଏଭଳିଆ ବଂଶ ବିଶ୍ୱରେ ବିରଳ।
ହଁ ହଁ। ବିରଳ ବିରଳ।
ଏଭଳିଆ ବଂଶର ଗୁଣକୁ, ଗାଥାକୁ, ମହିମାକୁ ମୁଁ ଲେଖିବି।
ଆଜ୍ଞା। ବେଶ। ମହିମାକୁ ହଁ।
ଛୋଟିଆ ମନରେ ଚିନ୍ତା କରିଛି।
ଏ ଛୋଟିଆ ମନରେ।
କିରେ, ମୁଁ ତ ଲେଖିପାରିବିନି।
ନା ନା, ଲେଖିପାରିବିନି। ମୋର ଛୋଟିଆ ମନ।
ଯଦି ପ୍ରଭୁଙ୍କର ଆଶୀର୍ବାଦ ନ ହବ, ଏତେ ବଡ କଥା କିଏ ଲେଖିବ?
ବେଶ ବେଶ। କିଏ ଲେଖିପାରିବ? କିଏ ଲେଖି
ରଘୁବଂଶ ମହାକାବ୍ୟର ପ୍ରଥମ ଶ୍ଲୋକ
କଣ ଲେଖିଲେ?
ଲେଖିଲେ, ବାଗର୍ଥାବିବ ସମ୍ପୃକ୍ତ ବାଗର୍ଥ ପ୍ରତିପ୍ରତ୍ୟୟ ଜଗତ ପିତରୌ ବନ୍ଦେ ଆଜ୍ଞା ପାର୍ବତୀ ପରମେଶ୍ୱର।
ପାର୍ବତୀ ପରମେଶ୍ୱର।
ମା ଧୀର ସ୍ଥିର ଭାବରେ ମନ ଦେଇ ଶୁଣ, ଇଏ କାବ୍ୟ କଥା, ଓଡ଼ିଆ ନାଟକ ନୁହଁ।
ଆଜ୍ଞା। ନା।
ଯଦି ଆପଣମାନେ ଶୃଙ୍ଖଳାର ସହ ଶୁଣିବେ,
ଶୁଣିବେ, ତାହେଲେ ମନେ ରଖିପାରିବେ, ବୁଝିପାରିବେ।
ତାହେଲେ ପାଲା ବୁଝିପାରିବେ। ତୁ ତ ମନେ ରଖିଲୁ, ସିଏ ମନେ ରଖିବେ।
ମୁଁ ରଖିବାନି ମୁଁ।
ପାଲା ବୁଝି ହବ।
ହଁ ହଁ ହଁ।
ବେଶ୍ୱାଳ।
ଆଜ୍ଞା।
ବାଗର୍ଥାବିବ ସମ୍ପୃକ୍ତ। କାଳିଦାସ ପ୍ରଥମ ଧାଡ଼ିରେ ଲେଖିଲେ, ପାର୍ବତୀ ପରମେଶ୍ୱରକୁ ସ୍ମରଣ କଲେ।
ବେଶ ବେଶ। କଣ ଲେଖିଲେ? ହଁ ହଁ ହଁ।
କହିଲେ ବାଗର୍ଥାବିବ, ବାକ ଏବଂ ଅର୍ଥର ଶବ୍ଦ ମଧ୍ୟରେ ଯେଉଁଭଳି ସମ୍ପର୍କ ରହିବ, ହେ ପାର୍ବତୀ ପରମେଶ୍ୱର, ସେଇଭଳି ମତେ କୃପା କର।
ଥର ବେଶ ସମ୍ପର୍କ। ହଁ ହଁ।
ନହେଲେ ଏତେ ବଡ଼ ସୂର୍ଯ୍ୟବଂଶର ମହିମା, ସୃଷ୍ଟିର ଆରମ୍ଭରୁ ସୂର୍ଯ୍ୟବଂଶର ମହିମା କିଏ ନ ଜାଣେ?
ହଁ ହଁ। ହଁ ହଁ।
ମୁଁ ମୂର୍ଖ ଛୋଟିଆ ମନରେ ଚିନ୍ତା କରିଛି ଏତେ ବଡ଼ କଥା ଲେଖିବା ପାଇଁ। ଦ୍ୱିତୀୟ ଶ୍ଲୋକ।
ଦ୍ୱିତୀୟ ଶ୍ଲୋକ।
କହିଲେ କୋ ସୂର୍ଯ୍ୟ ପ୍ରଭବ ବଂଶ ଚାଳପ ବିଷୟାମତି ଦୁସ୍ତରଉ ମହା ରୂପେଣାସ୍ମି ସାଗର। ବରଣ୍ୟ ସନ୍ଥ ସମାଜ ବିଚାର କରିବେ।
ଆଜ୍ଞା।
ଦ୍ୱିତୀୟ ଶ୍ଲୋକରେ ଲେଖିଲେ, କାଳିଦାସ କହିଲେ କୋ ସୂର୍ଯ୍ୟ ପ୍ରଭବ ବଂଶ।
ଲେଖିଲେ। ହଁ, ସୂର୍ଯ୍ୟ ପ୍ରଭୁ।
ସୂର୍ଯ୍ୟ କୋଉଠି? ଇଏ କାଳିଦାସ ମୂର୍ଖ କୋଉଠି?
କୋଉଠି?
ଏତେ ବଡ ବଂଶର ଗାରିମା, ପ୍ରତିଭା ଲେଖିବା ପାଇଁ ଗଲାବେଳେ
ହଁ, ହଁ। ବେଶ।
ଚାଳପ ବିଷୟାମତି, ମୋର ଚପଳା ମତି, ଚପଳା ମନରେ ଏତେ ବଡ ବିଷୟ କେମିତି ଲେଖିବି?
ଆଜ୍ଞା। ଆଜ୍ଞା। ବେଶ। କେମିତି ଲେଖିବି?
ଯଦି ମୁଁ ଲେଖିବାକୁ ଯାଉଛି ବିଶାଳ, ଏତେ ବଡ ସମୁଦ୍ରର ପାରି ହେବା ପାଇଁ ହେଲେ ମତେ ପାର୍ବତୀ ପରମେଶ୍ୱର କୃପା କର।
ଆଜ୍ଞା। ହଁ।
ଏବେ ଏଇ କଥା କାଳିଦାସ ବନ୍ଦନାଟି କଲେ। ରଘୁବଂଶ ବିଷୟକୁ ଆରମ୍ଭ କରିଲେ। ନମସ୍ୟ ଜ୍ଞାନୀ ମଣ୍ଡଳୀ ବିଚାର କରିବେ।
ଆଜ୍ଞା।
ସେ ଭଳି ଅଯୋଧ୍ୟା ରାଜ୍ୟର ରାଜା,
ରାଜା ଦିଲୀପ,
ଅନେକ ରାଜା ପରେ ମହାମହିମ ଦିଲୀପ ଶାସନ କରୁଛନ୍ତି।
ଆଜ୍ଞା। ଏ ତାଙ୍କର ଦେଖିବା କେମିତି।
ଚତୁଃପାର୍ଶ୍ୱରେ ରାଜାଙ୍କର ଜୟ ଜୟ ଧ୍ୱନି ଶୁଭୁଛି।
ହଁ।
ଜୟ ରାଜା ଦିଲୀପଙ୍କର।
ଜୟ।
ରାଜା ହେଲେ ପ୍ରଜାରଞ୍ଜନ ରାଜା, ପ୍ରଜାଙ୍କ ସୁଖରେ ସୁଖୀ, ପ୍ରଜାଙ୍କ ଦୁଃଖରେ ଦୁଃଖୀ। ଏତେ ସୁନ୍ଦର ମହାମହିମ ରାଜା ଦିଲୀପ।
ଆଜ୍ଞା।
ଯେତେବେଳେ ରାଜା ଏତେ ସୁନ୍ଦର, ବାପା, ଅଯୋଧ୍ୟା ରାଜ୍ୟଟି କେମିତି?
ଦେଖିବାକୁ କେମିତି ସୁନ୍ଦର?
ହଁ?
ଅଯୋଧ୍ୟା ରାଜ୍ୟଟା କେମିତି ସୁନ୍ଦର ଦେଖିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନଜର ପଡ଼ିଲା ଅଯୋଧ୍ୟାଟା ଦେଖିବା ପାଇଁ କେମିତି?
ସେ ରାଜ୍ୟ ଉପରେ। କେମିତି?
ହଁ।
ଦେଖିଲେ କେମିତି ଆଉ?
ତାହେଲେ କଣ କହିଲେ?
କଣ ଲେଖିଲେ ଦେଖିବା କେମିତି?
କହିଲେ, ଗୋଚର ନାହିଁ ଯହିଁରେ। ଗୋଚର ଅଛି ଶବ୍ଦ ଆରେ ଗୋଟିଏ ଗଣିକା ଶିରମ
ଦେଖେ କେମିତି ଶ୍ଲୋକ ହେଇଛି।
କବି ସମ୍ରାଟ ଭଞ୍ଜ ପଣ୍ଡିତେ ଲେଖିଲେ।
ହଁ।
ଲେଖିଲେ।
କହିଲେ, ଅଯୋଧ୍ୟା ନଗର କେମିତି ହେଇଛି?
କେମିତି ସୁନ୍ଦର ଦେଖାଯାଉଛି।
ବିଶାଳ।
ଆଜ୍ଞା।
କବିଙ୍କର ଦେଖେ ଭାବନା ରୂପ।
ଆଜ୍ଞା, ରୂପ କେମିତି?
କହିଲେ, ଗୋଚର ନାହିଁ ଯହିଁ।
ଯହିରେ।
ଗୋଚର କହିଲେ ପଣ୍ଡିତେ ଜାଣିବା।
ହଁ, ଆଗ ଜାଣିବା।
କବି କହିଲେ, ଗୋଚର ଅଛି ଯହିଁରେ।
ଗୋଚର ଅର୍ଥ? ଆଜ୍ଞା।
ମୁଁ ଜାଣିଛି ଅଯୋଧ୍ୟା ରାଜ୍ୟରେ ଚୌର ଶବ୍ଦ ଶ୍ରୁତିରେ।
ଆଜ୍ଞା, ରାଜ୍ୟରେ କଣ ଅଛି?
ଚୌର।
ଚୌର କହିଲେ?
ଚୌର କହିଲେ ଚୋର।
ଚୋର।
ଅଯୋଧ୍ୟା ରାଜ୍ୟରେ ଚୋର ବୋଲି ଗୋଟିଏ ଶବ୍ଦ ନାହିଁ।
ଆଜ୍ଞା। ତା ତଳପାଦରେ।
ପୁଣି ତାର ତଳପାଦରେ ଭଞ୍ଜ କଲମ କଲେ, ଚୌର ଶବ୍ଦ ଶ୍ରୁତିରେ।
ଶ୍ରୁତିରେ।
ଗୋଚର ଅଛି ଚୌର ଶବ୍ଦ ଶ୍ରୁତିରେ।
ଶବ୍ଦ
ବାପା ମାନେ ପୁଣି ଲେଖିଲେ, ଗୋଚର ଅଛି।
ଗୋଚର ଅଛି କଣ?
ଚୌର ଶବ୍ଦ ଶ୍ରୁତିରେ।
ଆଜ୍ଞା।
ଚୌର କହିଲେ ଚୋର।
ଆଜ୍ଞା।
ଆଉ ଚୌର କହିଲେ?
ଆଉ ଚୋର କହିଲେ କଣ?
ଚୌର କହିଲେ ଚାରି।
ଚାରି ଆଉ।
ଅଯୋଧ୍ୟା ରାଜ୍ୟରେ ଯେତେ ପ୍ରଜାମାନେ ଅଛନ୍ତି, ସମସ୍ତେ ଶ୍ରୁତି କହିଲେ ବେଦ।
ଆଜ୍ଞା। ସମସ୍ତେ। ଆଜ୍ଞା।
ଚୌର ଶବ୍ଦ ଶ୍ରୁତିରେ।
ଶ୍ରୁତିରେ।
ଚାରି ବେଦ ଭିତରେ ସମସ୍ତେ ଆବଦ୍ଧ ଅଛନ୍ତି।
ଆବଦ୍ଧ ହେଇଛନ୍ତି।
ବିଶ୍ୱାଳ।
ଆଜ୍ଞା।
ଏମନ୍ତ ରାଜ୍ୟରେ ଗୋଟିଏ ଚୋର ନାହିଁ।
ହଁ। ବେଶ। ନା, ଚୋର ନାହିଁ ସେ ରାଜ୍ୟରେ।
ପୁଣି ତାର ତଳ ପାଦରେ କଲମ କଲେ।
କଣ କଲେ?
ଗୋଟିଏ ବିଟପି ନାହିଁ, ବହୁ ବିଟପି।
ବହୁ ବିଟପିରେ
ସହି।
ସେ ରାଜ୍ୟରେ ମା ବିଟପି କହିଲେ ବେଶ୍ୟା।
ଆଜ୍ଞା। ବେଶ୍ୟା।
ସେ ରାଜ୍ୟରେ ଗୋଟିଏ ବେଶ୍ୟା ନାହିଁ ରେ, ବହୁ ବିଟପିରେ ସହି।
ସହି।
ବିଟପି କହିଲେ ବେଶ୍ୟା।
ଆଜ୍ଞା।
ତଳପାଦରେ ଭଞ୍ଜ କହିଲେ ପୁଣି ବହୁ ବିଟପିରେ ସହି।
ସହି।
ଆଉ ବିଟପି ଅର୍ଥ?
ଆଉ ବିଟପି ଅର୍ଥ କଣ?
ବିଟପି କହିଲେ ବୃକ୍ଷ।
ଆଜ୍ଞା।
ସେ ରାଜ୍ୟରେ ଅନେକ ବୃକ୍ଷର ସମାରୋହରେ ବିଶାଳ।
ଆଜ୍ଞା। ରହିଛି। ଆଜ୍ଞା।
ତାହେଲେ ରାଜ୍ୟଟି ଏତେ ସୁନ୍ଦର।
ସୁନ୍ଦର।
ଗଣିକାରେ ଲମ୍ପଟ ନାହିଁ।
ଗଣିକାରେ ଲମ୍ପଟ ନାହିଁ।
ଲମ୍ପଟତା ସେ ରାଜ୍ୟରେ କାହା କାହା ଭିତରେ ନାହିଁ।
ନାହିଁ।
ତାହେଲେ ଶୁଣୁ।
ଆଜ୍ଞା, କହୁନାହାନ୍ତି।
ଯଦି ରାଜ୍ୟଟା ଏତେ ସୁନ୍ଦର, ରାଜା ଦିଲୀପ କେତେ ସୁନ୍ଦର?
ଆଜ୍ଞା।
ହଁ, ଦିଲୀପ ଦେଖିବା ପାଇଁ କେମିତି?
ହଁ।
ଦିଲୀପ କେମିତି?
କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
କଣ କହିଲେ ବଳଦେବ ରଥ?
ମା, କବି ସୂର୍ଯ୍ୟ ବଳଦେବ ରଥ କହିଲେ,
ଦିଲ୍ଲୀପ ରାଜା କେତେ ସୁନ୍ଦର,
ରାଜା ଦିଲ୍ଲୀପ କେତେ ସୁନ୍ଦର।
ହଁ ହଁ ବହି
ବହି ଚନ୍ଦ୍ରକଳା କାବ୍ୟ।
ବେଶ ବେଶ।
କବି ସୂର୍ଯ୍ୟ ବଳଦେବ କେତେ ସୁନ୍ଦର,
ବଳଦେବ ରଥ
କେତେ ସୁନ୍ଦର।
କହିଲେ ସୁନ୍ଦର ପଣରେ ଆଜ୍ଞା କନ୍ଦର
ସୁନ୍ଦର ପଣରେ କନ୍ଦର ପତୁଲ୍ୟ,
ଆରେ ସୁନ୍ଦର ପଣରେ
କନ୍ଦର ପତୁଲ୍ୟ, ସୁନ୍ଦର ପଣରେ କନ୍ଦର ପତୁଲ୍ୟ,
ଆରେ ଚନ୍ଦନ ଠାରୁ
ଶୀତଳ, ଚନ୍ଦନ ଠାରୁ ଶୀତଳ,
ଶରଣାପନ୍ନ କ୍ଷଣ ବିଚକ୍ଷଣ,
ଶରଣାପନ୍ନ କ୍ଷଣ ବିଚକ୍ଷଣ,
ଲକ୍ଷଣ କ୍ଷଣ
ଲକ୍ଷଣ କ୍ଷଣ ଶୀତଳ।
ମହାମହିମ ରାଜା ଦିଲ୍ଲୀପ ପଣ୍ଡିତେ ଦେଖିବାକୁ କବି ସୂର୍ଯ୍ୟ ବଳଦେବ ରଥ କଲମ କଲେ।
ଆଜ୍ଞା। ହେ ହେ।
କହିଲେ ସୁନ୍ଦର ପଣରେ କନ୍ଦର୍ପ ତୁଲ। ନ ଦେଖି ସୁନ୍ଦର ପଣ୍ଡିତେ କନ୍ଦର୍ପ।
ଆଜ୍ଞା।
କନ୍ଦର୍ପ ଯେଉଁଭଳି ଦେଖିବାକୁ ସୁନ୍ଦର, ରାଜା ଦିଲ୍ଲୀପ ପଣ୍ଡିତେ ଦେଖିବାକୁ ସେଇଭଳି।
ହଁ ହଁ
କନ୍ଦର୍ପ ଭଳିଆ ରାଜା।
ଶରଣାପନ୍ନ ଲକ୍ଷଣ ବିଚକ୍ଷଣ।
ଆଜ୍ଞା।
ଖାଲି ସୁନ୍ଦର ହେଲେ ହବନି,
ନାଇଁ ନାଇଁ।
ଆଉ
ରୂପ ଯୌବନା ସମ୍ପନ୍ନ ବିଶାଳ କୂଳ
କୁଳ ସମ୍ଭବା।
କିରା ଆମର ବଡ ଭାଇ ଆସିଛନ୍ତି, ବେହେରା ଭାଇ, ଦେଖିବାକୁ 6 ଫୁଟ, ସୁନ୍ଦର ଚେହେରା, କିନ୍ତୁ କାଲି କହୁଥିଲି ସମୁଦ୍ରରେ ପାଣି ଅଧିକ,
ଆଜ୍ଞା। 6 ଫୁଟ। ଆଜ୍ଞା। କିନ୍ତୁ ହଁ ହଁ ହଁ। ଅଧିକ ପାଣି,
ମନ୍ଦେ ପିଇ ପାରିବେନି, ଖାଲି ଲୁଣିଆ ଘିଆ।
ନା ଥୁଅ, ଆ ଥୁଅ।
ବିଶ୍ୱାଳ
ଆଜ୍ଞା, ତୁଣ୍ଡରେ ଦେଇ ହବ କି?
ବେହେରା ଭାଇ ଟିକେ ଶୁଣ,
ଶୁଣ।
ହଁ ହଁ।
ରଘୁବଂଶ ମହାକାବ୍ୟ ଆଜି ଟିକେ ସାବଧାନ ହୋଇ ଆସିବ।
ହଁ ହଁ ହଁ। ଆସିବ।
ବିଶ୍ୱାଳ, ତାହେଲେ ଶରଣାପନ୍ନ ଲକ୍ଷଣ ବିଚକ୍ଷଣ,
ଆଜ୍ଞା।
କ୍ଷଣ।
ଶରଣାପନ୍ନ, ଶରଣ ଦେବା ପାଇଁ ଯାହା ନିକଟରେ ମା ଦୟା ଅଛି, ହୃଦୟ ଅଛି,
ଶରଣାପନ୍ନ। ବେଶ ବେଶ। ଆଜ୍ଞା। ହଁ। ଅଛି। ଅଛି।
ଅଛି।
ଭାବ ଅଛି, ସ୍ନେହ ଅଛି, ସିଏ ହେଲେ ମହାମହିମ ରାଜା ଆଜ୍ଞା ଦିଲ୍ଲୀପ।
ହଁ ହଁ। ଦିଲ୍ଲୀପ।
ଭାଗବତ କଣ କହିଲା?
କଣ କହିଲା?
କଣ କହିଲେ?
ଜଣେ ବ୍ୟକ୍ତି ଉଚ୍ଚ ବ୍ୟକ୍ତିତ୍ୱରେ ପହଞ୍ଚିଥିବ, ଯଦି ଦୟା ଭାବ ନଥିବ,
ଆଜ୍ଞା। ବେଶ ବେଶ।
ହେ ହେ।
ସର୍ବଗୁଣା ସମ୍ପନ୍ନ ନ ହୋଇଥିବ, ହଁ,
ନ ହୋଇଥିବ।
ହଁ,
ଆଜ୍ଞା।
ତାହେଲେ ସେ ବ୍ୟକ୍ତି କି ବ୍ୟକ୍ତି?
କିଛି ନୁହଁ ସିଏ।
ସେ ବ୍ୟକ୍ତିତ୍ୱରେ ଲାଭ ଅଛି?
କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନଥାଏ।
ନା ନା।
ମଣିଷ ଯେତେବେଳେ ପଣ୍ଡିତେ ମାତୃଗର୍ଭରୁ ଜନ୍ମ ହେଲା, ସେଦିନ ପରମ ବ୍ରହ୍ମଙ୍କ ନିକଟରେ ହାତ ଯୋଡ଼ି କଥା ଦେଇ ଆସିଛି,
ହଁ ହଁ।
କଣ କଥା ଦେଇ ଆସିଛି?
ମୁଁ ଜନ୍ମ ହେଲେ କଣ କରିବି?
କଣ କରିବ ତମେ ଜନ୍ମ ହେଲେ?
କହିଲେ ଜୀବରେ ବହି
ବେମଦୟା
ନାମ ଭଜିବି,
ଦେବେ ତାରେ ମାୟା, ନାମ ଦେବେ ତାରେ ମାୟା, ନାମ ଦେବେ ତାରେ ମାୟା।
ଆଜ୍ଞା ନାମ। ଶ୍ରୀମନ୍ତିନୀ ମା ଭଉଣୀ ମାନେ ବିଚାର କରିବେ।
ହଁ
ଭାଗବତ କହିଲେ ଜୀବ କଥା ଦେଇଛି ମାତୃଗର୍ଭରେ, ଜୀବରେ ବହିବି ମୁଁ ଦୟା, ନାମ ଭଜିବି ଛାଡ଼ି।
ଆଜ୍ଞା। ଛାଡ଼ି ମାୟା।
ଛାଡ଼ି ମାୟା।
ତାହେଲେ ରାଜା ଯଦି ମହାମହିମ ଦିଲ୍ଲୀପ, କବି କହିଲେ ଶରଣ ଦେବା ପାଇଁ ଯାହା ପାଖରେ ଦୟା ଭାବ ଅଛି,
ଆଜ୍ଞା। କଣ କହିଲେ କବି? ବେଶ ବେଶ। ହଁ।
ହଁ ହଁ।
ଯାହା ପାଖରେ ସତକୁ ସାମ୍ନା କରିବା ପାଇଁ ସାହସ
ସାହସ
ଅଛି।
ଏମନ୍ତ ରାଜା ଦିଲ୍ଲୀପ ଦେଖିବାକୁ ଏତେ ସୁନ୍ଦର।
ଆଜ୍ଞା।
ତାହେଲେ ଓଡ଼ିଆ ଭାଗବତ ଆଉ ପଦେ କଲମ କଲେ,
କଣ କହିଲେ?
ଦେଖି ଭାଗବତ।
କହିଲେ ଯେ ରାଜା ପ୍ରଜା ମନ ରଞ୍ଜେ, ସୁଖ ସମ୍ପଦ ନିତ୍ୟ ଭୁଞ୍ଜେ।
ଆରେ ସୁଖ ସମ୍ପଦ ନିତ୍ୟ ଭୁଞ୍ଜେ, ଆରେ ସୁଖ ସମ୍ପଦ ନିତ୍ୟ ଭୁଞ୍ଜେ।
ଯେଉଁଦିନ ଆପଣମାନେ ଦେଖିବେ ରାଜ୍ୟରେ ରାଜା ଠିକ ନଥିବେ,
ଆଜ୍ଞା।
ହେ ହେ।
ସେ ରାଜ୍ୟ
ଅରାଜକ ହେଇ ପଡ଼ିବ।
ଦେଖନ୍ତୁ ଆମର ପୁରୀ ଶ୍ରୀକ୍ଷେତ୍ର ଧାମ, କାଲି ଚାଲିଥିଲା ଭାଇର ମୋର ଜଗନ୍ନାଥ ସଂସ୍କୃତି।
ଆଜ୍ଞା। ବେଶ ବେଶ।
ଏମନ୍ତ ଯିଏ 60 ରାଜାର ମଉଳମଣି, ଦିବ୍ୟ ସିଂହ ବଂଶର ବାପା, ଇଏ ହେଲେ ଶେଷ ରାଜା।
ବେଶ। ଆଜ୍ଞା।
ଇଏ ହଉଛନ୍ତି ଶେଷ ରାଜା।
ଇଏ ଶେଷ ରାଜାଙ୍କର ଶାସନ ଚାଲିଛି।
ବେଶ ବେଶ।
ବାପା ଦିବ୍ୟ ସିଂହ ଦେବ ବଂଶର ଇଏ ଶେଷ ରାଜା।
ଇଏ ହେଉଛନ୍ତି ଶେଷ।
ବୟସ
ବୟସ
ବର୍ତ୍ତମାନ ଅଧିକରୁ ଅଧିକ ହେଲାଣି।
ହେଇଗଲାଣି, ବୁଢା।
ଯଦି ଇଏ ରାଜା ନିଶ୍ଚିତ ବୃଦ୍ଧ ହେବେ, ଇଏ ରାଜାଙ୍କ ପରେ ଆଉ ବଡ ଦେଉଳରେ କେହି ରାଜା ନାହିଁ ରେ। ଏବେ ବଡ ଦେଉଳ ପଣ୍ଡିତେ କେମିତି ଚାଲିବ? ପଣ୍ଡିତ ମଣ୍ଡଳୀ ଏବେ ଶୁଣୁଥିବେ। ଆପଣମାନେ ଯିବେ ଜଗନ୍ନାଥ ସଂସ୍କୃତି ମା। ରାଜା ଶେଷ ଦିବ୍ୟ ସିଂହ ଦେବ। ୟାଙ୍କ ପରେ ଆଉ କେହି ରାଜା ନାହାନ୍ତି।
ନା ନା।
ଆଜ୍ଞା, ଯଦି ଇଏ ରାଜା ଚାଲିଯିବେ, ବଡ ଦେଉଳ କଣ ଚାଲିବନି?
ନା, ବଡ ଦେଉଳ ବନ୍ଦ।
ଯଦି ଚାଲିବ, ବଡ ଦେଉଳ କେମିତି ଚାଲିବ?
କେମିତି ଚାଲିବ?
ହଁ?
କିରେ, ତ ରାଜା ରହିବେନି, ପୁଣି ବଡ ଦେଉଳ ଚାଲିବ କେମିତି?
ବିଶ୍ୱାଳ। ସେଇଦିନ ପବିତ୍ର ଶ୍ରୀକ୍ଷେତ୍ର ଧାମ ବଡ ଦେଉଳ ଭିତରେ ଚାଲିବ ସଂଗ୍ରାମ। ଯେତେ ପଣ୍ଡା ପଢିଆରି ଥିବେ, ସମସ୍ତଙ୍କ ଭିତରେ ଲାଗିବ ବାଦ ବିବାଦ। ଆଜି ସିନା ଚାରି ଦ୍ୱାର କାଲି ଖୋଲା ହେଇଛି, ସେଦିନ ଏମିତି ବାଦ ବିବାଦ ଲାଗିବ ଯେ ଏବେ ବଡ ଦେଉଳରେ ଚାରି କବାଟ ପହଡ଼ିବ। ପଣ୍ଡାମାନଙ୍କ ଭିତରେ କଳହ ଲାଗିବ। ଆଜି ସେ ସମୟ ହେଇନି। ଆସିବା ଆଗକୁ ଦେଖିବେ କଥାଟା କେତେ ଦୂର ସତ୍ୟ।
ଏ ସମୟ ଆସିବା। ସତ୍ୟ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।